ଚୋରା ବାଲି ଚାଲାଣ ବେଳେ ୫ଟ୍ରାକ୍ଟର ଜବତ, ଜରିମାନା ଆଦାୟ କଲା ରାଜସ୍ୱ ବିଭାଗ। ଗୁଣପୁର ବଂଶଧାରା ନଦୀରୁ ବାଲି ଚୋରାଚାଲାଣ କରୁଥିବା ବେଳେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରି ୫ଟି ଟ୍ରାକ୍ଟର ଜବତ କରିବା ସହ ଜରିମାନା ଆଦାୟ କରାଯାଇଛି। ଅତିରିକ୍ତ ତହସିଲଦାର ତାଣ୍ଟି, ଟାଉନ ଆର୍ଆଇ କେ ମାଣିକଣ୍ଟା ଦୀର୍ଘ ଦିନ ହେବ ବାରମ୍ବାର ଚଢ଼ାଉ କରି ଜରିମାନା ଆଦାୟ କରୁଥିଲେ ହେଁ ବାଲି ମାଫିଆମାନଙ୍କୁ ରୋକାଯାଇ ପାରୁନାହିଁ। ଏ ସମ୍ପର୍କରେ ପୂର୍ବରୁ ଆର୍ଆଇ ମାଣିକଣ୍ଟାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଅଧିକାଂଶ ଗାଡ଼ି ମାଲିକ ନିଜକୁ ସାମ୍ବାଦିକ ଓ ରାଜନେତାର ପରିଚୟ ଦେଉଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କିଛି ଟ୍ରାକ୍ଟର ମାଲିକଙ୍କ କହିବା କଥା, ବର୍ଷ ତମାମ ବାଲି ଚୋରାଚାଲାଣ କରି ବିକ୍ରି କରୁଥିବା ଓ ବିଭିନ୍ନ ସ୍ଥାନରୁ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ମାଫିଆ ଓ ରାଜସ୍ୱ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ବାଲି ମାଫିଆମାନେ ପଦାରେ ପଡୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ସୂଚନା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ମାଫିଆମାନେ ଚୋରା ଚାଲାଣ କରିବା ଓ ଆଗୁଆ ସୂଚନା ପାଇ ଗାଡ଼ି ଚଳାଇବା ବନ୍ଦ କରିଦେଉଛନ୍ତି ବୋଲି କହିଛନ୍ତି।
ଏନଫୋର୍ସମେଣ୍ଟ ଜାରି ରଖିଛୁ, ବୁଝିଲେ କି? ମୋ ଟିମ୍ ବା ପୋଲିସ ବାଲା ସହିତ ସହଯୋଗ କରିକି ଆମେ ଯାହା ଏନଫୋର୍ସମେଣ୍ଟ କରିବା କଥା କରୁଛୁ, ଭବିଷ୍ୟତରେ ଏଇଟା ଆମର ଜାରି ରହିବ। ଚୋରା ଚାଲାଣ ପାଇଁ ବୋଲି ଆମେ ପୁରା ସକ୍ରିୟ ଅଛୁ, ଆଉ ଯେମିତିକି ଅନ୍ୟମାନେ ଭୟରେ ବନ୍ଦ କରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ବାଲି ବିଭିନ୍ନ ସ୍ଥାନରେ ଗଚ୍ଛିତ ଅଛି।
ଆଜ୍ଞା।
ସେ ସବୁ ଜବତ କରିକି ଅକ୍ସନ୍ କଲେ ଭଲ ହେଇଥାନ୍ତା ସାର୍, କିଛି ରାଜସ୍ୱ ପାଇଥାନ୍ତେ।
ଆଜ୍ଞା, ସେଥିପାଇଁ ଆମେ ଚିନ୍ତା କରୁଛୁ ସାର୍, ଆମର ଗୋଟେ ଅକ୍ସନ୍ ପ୍ଲାନ୍ ତିଆରି କରିକି ସେଇଟା କରିବୁ ବୋଲି ଆମେ ଯୋଜନା କରୁଛୁ।
ଉପରେ ମନେ ଇଚ୍ଛା ଡମ୍ପିଂ ୟାର୍ଡ଼ କରୁଛନ୍ତି ସାର୍, ତା ଉପରେ କ'ଣ ଆପଣ ପଦକ୍ଷେପ ନେବେ ସାର୍?
ସେ ଡମ୍ପିଂ ୟାର୍ଡ଼ ଗୁଡ଼ା ପାଇଁ ଆମେ କେମିତି ଯେଉଁଟା ଅକ୍ସନ୍ ହେବ ତାର ବ୍ୟବସ୍ଥା କରୁଛୁ।
ଠିକ୍ ଅଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, PA news.